Welcome students or welcome viewer. ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମର ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ କ୍ଲାସେସ୍କୁ। ସୋ ଦେଖିବା ଆମେ ଆଜି କିଛି ସାଇନ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସୋ ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କାହା କାହା ପାଇଁ ହେଲେ ସେ ସବୁ ମିନ୍ସ ୱାନ୍ ଡେ ଏକ୍ଜାମ୍ ପାଇଁ ଭ୍ୟାଲିଡ଼, କାରଣ ଏ ଏକ୍ଜାମ୍ ଯା ଏ କୋଶ୍ଚିନ୍ ଯା ଏକ୍ଜାମ୍ରେ ପଡ଼ିଥାଉଛି। ସୋ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ସିଏ କହିଛି କିଏ ହେଉଛି which of the following is good conductor? Means conductor meaning ହେଉଛି ଯିଏ ପରିବାହୀ, ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍। ହିଟ୍ର ଗୁଡ୍ କଣ୍ଡକ୍ଟର କିଏ? ସବୁବେଳେ ମନେ ରଖ, ହିଟ୍ର ଆଉ ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର ହେଉଛନ୍ତି ମେଟାଲ। ମେଟାଲ ମିନ୍ସ ଯାହାର ଧାତୁ। ସୋ ଏଇଟା କିଏ ଅଛି ଧାତୁ? ଏଇଟା ହେଉଛି ସିଲଭର। ଆଉ ଏ ଗ୍ଲାସ୍ ଆଉ ଉଡ୍ ଏ ଯାକ କ'ଣ କୁହାହେଉଛି? ନନ୍ କଣ୍ଡକ୍ଟର ବା ବେଡ୍ କଣ୍ଡକ୍ଟର କୁହାହେଉଛି, କୁପରିବାହୀ। ସିଲଭରଟା ହେଉଛି ସୁପରିବାହୀ, ସେଥିପାଇଁ ଆର ଆନ୍ସର୍ ହେଉଛି ସିଲଭର। ସୋ ନେକ୍ସଟ ଦେଖିବା ଆମେ ସେକେଣ୍ଡ କୋଶ୍ଚିନ୍ କ'ଣ। ସୋ ସିଏ କହିଛି the principle of working of washing machine. ତୁମେ ନର୍ମାଲି ଦେଖିଥିବ କେବେ ୱାସିଂ ମେସିନ୍ କ'ଣ ହେଉଛି। ତୁମେ କ'ଣ ହେଉଛି, ଲୁଗା ପକେଇଲେ ସେ କ'ଣ କରୁଛି? ଫୋପାଡ଼ିଲା ଭଳିଆ ଭିତରୁ ବାହାରକୁ ଜିନିଷ ଫୋପାଡ଼ୁଛି। ଗ୍ରାଇଣ୍ଡର ବି ଭିତରୁ ବାହାରକୁ ଜିନିଷ ଫୋପାଡ଼ୁଛି। ଯେଉଁଟେ ଭିତରୁ ବାହାରକୁ ଜିନିଷ ଫୋପାଡ଼ୁଛି ତାକୁ କୁହାହେଉଛି କ'ଣ? ସେଣ୍ଟ୍ରିଫ୍ୟୁଗେସନ୍। ସେଣ୍ଟ୍ରିଫ୍ୟୁଗେସନ୍ ମିନିଂ କେନ୍ଦ୍ରରୁ ଅପସାରୀ, ବୁଝା ନାହିଁ, ବାହାରକୁ ଯିବା, ତାକୁ କୁହାହେଉଛି ସେଣ୍ଟ୍ରିଫ୍ୟୁଗେସନ୍। ଆଉ ରିଭର୍ସ ଅସ୍ମୋସିସ୍ ଶୁଣିଥିବ, ଆମର ୱାଟର ପ୍ୟୁରିଫାୟର ୟୁଜ୍ କରାହେଉଛି। କ'ଣ କରାହେଉଛି ତାହିଁରେ? ଆମେ କ'ଣ କରୁଛେ? ସବୁ ଡଷ୍ଟ ପାର୍ଟିକଲ୍ ଯାହା ଯାହା ମିନ୍ସ ମିଶିକି ଥାଉଛି ତାକୁ ଅଲଗା କରିବା ପାଇଁ, ନର୍ମାଲ୍ ପାଣି ଆମେ ମିନ୍ସ ପ୍ୟୁରିଫାଏ କରିବା ପାଇଁ କରୁଛେ। ଡିଫ୍ୟୁଜନ୍ ମିନ୍ସ କ'ଣ ହେଉଛି? ଆମେ କ'ଣ କରୁଛେ? ତୁମେ ଗୋଟେ ଶିରା କାଳି ପକେଇଲ କୌଣସି ଗୋଟେ ସର୍ଫେସ୍ରେ, ସିଏ କ'ଣ କରୁଛି? କିଛି ସମୟ ପରେ ଚେଇଁ ଯାଉଛି, ମିନ୍ସ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯାଉଛି, ସେଇଟାକୁ କୁହାଯାଉଛି ଡିଫ୍ୟୁଜନ୍। ଡିଫ୍ୟୁଜନ୍ ମିନ୍ସ ଲୋ କନସେନ୍ଟ୍ରେସନ୍ରୁ ହାଇ କନସେନ୍ଟ୍ରେସନ୍ ମିଶିଯିବା। ଓକେ, ତ ନେକ୍ସଟ ଯିବା ଆମେ ଥାର୍ଡ଼ କୋଶ୍ଚିନ୍। ସିଏ କହିଛି ଆ ଭିତରୁ କେଉଁଟାକୁ ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟରର ମିନିଂ ହେଉଛି ସଦିଶ, ମିନ୍ସ ସଦିଶର ମିନିଂ ହେଉଛି ଯାହା ପାଖରେ ଦିଗ ଅଛି। ଦିଗ ତୁମେ ସମୟ ଦେଖିଲା ବେଳକୁ ଦିଗ ଦରକାର ନାହିଁ, ସେଥିପାଇଁ ଟାଇମ୍ ନାହିଁ। ଭଲ୍ୟୁମ୍ ବି ନାହିଁ, ଭଲ୍ୟୁମ୍ର ମିନିଂ ଆୟତନ, ସେ ଯେତିକି ଜାଗା ଧରିଛି, ସେଥିପାଇଁ ଆନ୍ସର୍ ହେବ ଏଇଟାର ଭେଲୋସିଟି ହେଲା। ସେଥିପାଇଁ କ୍ୱାଣ୍ଟିଟି ବା କ୍ୱାଣ୍ଟିଟି ମିନ୍ସ ଆମର ପରିମାପ, ମିନ୍ସ ମେଜରମେଣ୍ଟ ଯାହାଦ୍ୱାରା କରିପାରୁଛେ। ସୋ ଦୁଇ ପ୍ରକାର ଅଛି, ସଦିଶ ଗୋଟେ, ଅଦିଶ ଗୋଟେ ହେଲା। ତାପରେ ନେକ୍ସଟ ଯିବା। ଏଇଟା ବି ସେମ୍ କୋଶ୍ଚିନ୍, ଦେଖ ସେମ୍ କୋଶ୍ଚିନ୍ ରିପିଟ୍ ହେଇଛି। ସେ କହିଛି କ୍ରିମ୍ ସେପାରେଟ୍ ହେଉଛି ମିଲ୍କରୁ after churning due to dash process. ଏଇଟା ନାଁ ରୁ ଜଣାପଡ଼ୁଛି, ଇଏ ହେଉଛି ସେଣ୍ଟ୍ରିଫ୍ୟୁଗାଲ। କ'ଣ ପାଇଁ? ସେ ଫୋପାଡ଼ି ହେଉଛି, ବାହାରକୁ ଫୋପାଡ଼ି ହେଉଛି, ସେଥିପାଇଁ ଆଗକୁ ହେଉଛି ସେଣ୍ଟ୍ରିଫ୍ୟୁଗାଲ। ଆଉ ଗ୍ରାଭିଟେସନାଲ ଜାଣିଛ, ମହାକର୍ଷଣ, ବୁଝା ନାହିଁ? ଯେକୌଣସି ଦୁଇଟା ଅବଜେକ୍ଟ ବସ୍ତୁ ଭିତରେ ଆମର କ'ଣ ହେଉଛି? ଆକର୍ଷଣ ବଳ ଥାଉଛି, ତାକୁ କୁହାହେଉଛି ଗ୍ରାଭିଟେସନ। ଆଉ ଇଏ ହେଉଛି ଯେକୌଣସି ଦୁଇଟା ଅଣୁ ଅଣୁ ଭିତରେ, ମଲିକୁଲ ଭିତରେ ଆକର୍ଷଣ ବଳ, ଦୁଇଟା ଅଲଗା ଅଲଗା ଅଲଗା। ତାପରେ ଆମେ ନେକ୍ସଟକୁ ଯିବା ହେଲା। ସୋ ଫିଫ୍ଥ ନମ୍ବରରେ ଦେଇଛି କେଉଁ ଟେମ୍ପରେଚରରେ ଫାରେନାଇଟ୍ ଆଉ ସେଲସିୟସ୍ ଆର୍ ଇକ୍ୱାଲ୍। ଏଇଟା ଦେଖ ସବୁ ଯାକ ଡିଗ୍ରୀ ସେଲସିୟସ୍ ହେଲା, ସେଥିପାଇଁ ଆନ୍ସର୍ ହେବ ଏଇଟାର କ'ଣ ହେବ? -40 ଡିଗ୍ରୀ ସେଲସିୟସ୍ ହେଲା। ଆର ଆନ୍ସର୍ ଆମେ କେମିତି କାଢ଼ିବା? ତୁମେ ଏଇଟା ପକେଇକି ଆନ୍ସର୍ କାଢ଼ିପାରିବ। ଏଫ୍ ମାଇନସ୍ 32 ବାଇ 9 ଇକ୍ୱାଲ୍ ସି ବାଇ 5। ଏଇଟାକୁ କ'ଣ କରିବ? କ୍ରିସ୍ କ୍ରସ୍ କରିକିରି ସି କୁ ସି ଲେଖିଦିଅ, ଏଫ୍ କୁ ଏଫ୍ ଲେଖିଦିଅ, କିନ୍ତୁ ଏଫ୍ ବଦଳରେ ସିର ଯାହା ଭ୍ୟାଲୁ ଆସୁଛି ସେଇଟାକୁ ପକେଇକି ତୁମେ କାଢ଼ିଗଲେ ଆନ୍ସର୍ ପଳେଇ ଆସିବ ତୁମର ହେଲା। ତୁମେ ନିଜ ପାଇଁ ଏଇଟା ମିନ୍ସ ଟାସ୍କ, ଏଇଟା କେମିତି ଆସୁଛି ତୁମେ ଦେଖିବ, କିନ୍ତୁ ଆନ୍ସର୍ ହେଉଛି -40 ଡିଗ୍ରୀ ସେଲସିୟସ୍। ମନେ ରଖିଦିଅ, କାରଣ ଏଇଟା ମିନ୍ସ କାଢ଼ିବା ପାଇଁ ତୁମେ କାଢ଼ିଗଲେ କାଢ଼ିପାରିବ। ଓକେ, ତ ନେକ୍ସଟ ଯିବା। ସୋ ଇଏ ପଚାରିଛି ଭି ଇକ୍ୱାଲ୍ ଟୁ you plus ଏଟିରେ, ଭି ଇକ୍ୱାଲ୍ ଟୁ you plus ଏଟିରେ ଭି କ'ଣ? ଏଇଟା ହେଉଛି ଇକ୍ୱେସନ୍ ଅଫ୍ କାଇନାମେଟିକ୍ସ। ଆର ତିନିଟା ଇକ୍ୱେସନ୍ ଅଛି। ଇଏ ହେଉଛି ଇନିସିଆଲ୍ ଭେଲୋସିଟି ମିନ୍ସ ପରିବେଗ, ପ୍ରାଥମିକ ପରିବେଗ, ଇଏ ହେଉଛି ଅନ୍ତିମ ପରିବେଗ। ସେଥିପାଇଁ ଏଇଟାକୁ କୁହାହେଉଛି ଇନିସିଆଲ୍ ଭେଲୋସିଟି, ଭି କୁହାହେଉଛି ଫାଇନାଲ୍ ଭେଲୋସିଟି। ଆଉ ଏକ୍ସିଲେସନ୍ର ମିନିଂ ହେଉଛି ତ୍ୱରଣ, ସେଥିପାଇଁ ଏଇଟା କ'ଣ ହେବ? ଭି ହେବ ଫାଇନାଲ୍ ଭେଲୋସିଟି। ଆଉ କିଛି ଇକ୍ୱେସନ୍ ମନେ ରଖ, V equal to U plus AT ହେଇଗଲା, S equal to U T plus half A T square. ଏସ୍ର meaning ହେଉଛି କେତିକି ଜାଗା ତୁମେ କଭର୍ କଲ। ଏଇଟା ମୁଁ ଦେଖିଲା ବେଳକୁ ସେ ୟୁରେ ଯାଉଥିଲା, କୌଣସି ଗାଡ଼ି ବାଡ଼ିଲା, ଟି ଟାଇମ୍ ପରେ ସେ ଭିରେ ଗଲା, ଏଇଟା ହେଉଛି ଫାଇନାଲ୍, ଇଏ ଇନିସିଆଲ୍। ଏବେ ରାସ୍ତାଟି ଯାହା ସିଏ କେତେ ଏକ୍ସିଲେସନ୍ରେ ଗଲା ଏ, ସେଥିପାଇଁ S equal U T plus half A T square. ଆଉ ଗୋଟେ ମନେ ରଖ, V square minus U square equal to 2 A S ହେଲା। ତ ସେଥିପାଇଁ ଏଇଟା ହେଉଛି ଭି ହେଉଛି ଫାଇନାଲ୍ ଭେଲୋସିଟି, you ହେଉଛି ଇନିସିଆଲ୍ ଭେଲୋସିଟି। ତ ନେକ୍ସଟ ଦେଖିବା ଆମେ, ସେ କହିଛି କେଉଁ ଗ୍ଲାଣ୍ଡ। ଗ୍ଲାଣ୍ଡର ମିନିଂ କ'ଣ? ଯିଏ କିଛି ଆକୁ କୁହାହେଉଛି ଗ୍ରନ୍ଥି, ଯିଏ କ'ଣ କରୁଛି? ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରୁଛି। ଗ୍ଲାଣ୍ଡ ଯିଏ କ'ଣ କରିପାରୁଛି? ଏଇଦର ହରମୋନ୍ ନହେଲେ ଏନଜାଇମ୍। ଶୁଣିଥିବ ଯା, ହରମୋନ୍ ଆଉ ଏନଜାଇମ୍କୁ ଯିଏ ଛାଡ଼ୁଛି। ଆଉ ଗୋଟେ ସେଥିପାଇଁ ଗ୍ଲାଣ୍ଡ ତିନି ପ୍ରକାର, ଗୋଟେ ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଅନ୍ତଃସ୍ରାବୀ ଗ୍ରନ୍ଥି, ଆଉ ଗୋଟେ ହେଉଛି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ, ଯିଏ ମିନ୍ସ ବହିସ୍ରାବୀ ଗ୍ରନ୍ଥି, ଆଉ ଗୋଟେ ହେଉଛି ମିକ୍ସ ଗ୍ଲାଣ୍ଡ। ସେଥିପାଇଁ ଅନ୍ତଃସ୍ରାବୀ ଗ୍ରନ୍ଥି କୋଉଟା କୋଉଟା ହେଲେ ଯିଏ ମିନ୍ସ କ'ଣ କରୁଛି? ଏନଜାଇମ୍ ଛାଡ଼ୁଛି, ହେଲା। ଆଉ ଇଏ ହେଉଛି, ସରି, ଏନଜାଇମ୍ ନାହିଁ, ହରମୋନ୍ ଛାଡ଼ୁଛି। ଆଉ ଇଏ ହେଉଛି ଏନଜାଇମ୍, ଇଏ ଅନ୍ତଃସ୍ରାବୀ ଇଏ। ସୋ ଆଇରେ ଆମର ଆନ୍ସର୍ ହେଉଛି କ'ଣ? ଆଡ୍ରେନାଲ୍ ଗ୍ଲାଣ୍ଡ। ଆଡ୍ରେନାଲ୍ ଗ୍ଲାଣ୍ଡ ହେଲେ କେଉଁଟା ଅଛି? ଆମର ଅଧିବୃକକୀୟ ଗ୍ରନ୍ଥି। ଏଇଟା ବୃକକ ଉପରେ ଯେଉଁ ଶିମ୍ବ ବା ପଞ୍ଝି ଭଳିଆ ଦେଖିଥିବ କେବେ ହେଲେ ଚିତ୍ରରେ, ତା ଉପରେ କ'ଣ ହେଉଛି? ଏ ଗ୍ରନ୍ଥିଟା ଥାଉଛି, ଯିଏକି କ'ଣ କରୁଛି? ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରୁଛି। ଆଉ ପିଟ୍ୟୁଟାରୀ ଗ୍ଲାଣ୍ଡ କେଉଁଠି ଥାଉଛି? ବ୍ରେନ୍ ପାଖରେ ଥାଉଛି, ହେଲା। ଆକୁ ପିୟୁଷ ଗ୍ଲାଣ୍ଡ ବି କୁହାହେଉଛି। ଆଉ ଲିଭର କ'ଣ? ଲିଭର ହେଉଛି ବଡ଼ିର ସବୁଠୁ ବଡ଼ ଲାର୍ଜେଷ୍ଟ ଗ୍ଲାଣ୍ଡ। କ'ଣ ପାଇଁ? ଇଏ ବାଇଲ୍ ଜୁସ୍ ଛାଡ଼ୁଛି, ହେଲା, ଲାର୍ଜେଷ୍ଟ ଗ୍ଲାଣ୍ଡ, ବୁଝିଲା ନାହିଁ? ତାପରେ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ପାନକ୍ରିଆଜ, ହେଲା। ପାନକ୍ରିଆଜ ହେଉଛି ସେକେଣ୍ଡ ଲାର୍ଜେଷ୍ଟ, ପାନକ୍ରିଆଜ ଶୁଣିଥିବ। ଓକେ, ସୋ ନେକ୍ସଟ ଯିବା। ସେ କହିଛି କାଟ୍ରାକ୍ଟ। କାଟ୍ରାକ୍ଟ କ'ଣ? କାଟ୍ରାକ୍ଟ ହେଉଛି ଗୋଟେ ଡିଜିଜ୍ଟା, ରୋଗଟା। କେଉଁଠି ହେଉଛି ଏଇଟା? ବେସିକାଲି ଆମର ଆଖିରେ ହେଇଥାଉଛି, ହେଲା। ମନେ ରଖ, କେଉଁଠି? ଆଖିରେ। ତୁମେ ମିନ୍ସ କ'ଣ କରୁଛ? I lens ଲଗେଇ ରଖିଦେବ, ହେଲେ ଆଖିରେ କ'ଣ ହେଇଯିବ? ମିନ୍ସ ଆଖିରେ ଏ କାଟ୍ରାକ୍ଟ ଡିଜିଜ୍ ହେଇଯିବ। ସେଥିପାଇଁ କ'ଣ ହେଉଛି? I ଲେନ୍ସକୁ ଆମେ କ'ଣ କରୁଛେ? ଟାଇମ୍ ଟୁ ଟାଇମ୍ କାଢ଼ିକିରି ସଫା କରିବାକୁ ପଡ଼ୁଛି, ବୁଝିଲା ନାହିଁ? ସେଥିପାଇଁ କ'ଣ ହେଉଛି? I infection ହେଇଯିବ କାଟ୍ରାକ୍ଟ ଡିଜିଜ୍ରେ, ହେଲା। ସ୍କିନ୍ ଇନଫେକ୍ସନ୍ ଜାଣିଛ, ଆଉ ବ୍ରେନ୍ରେ କିଛି ଇନଫେକ୍ସନ୍ ଆମେ କିଛି କହୁନେ। ବ୍ରେନ୍ ଟ୍ୟୁମର୍ ମିନ୍ସ ବଡ଼ ବଡ଼ ଭିତରେ କ'ଣ ହେଉଛି? କୌଣସି ଉଣ୍ଡ ହେଇଯାଇଥିବ, ଘା ହେଇଯାଇଥିବ ହେଲେ ବ୍ରେନ୍ ଟ୍ୟୁମର୍, ହେଲା। ସୋ ନେକ୍ସଟ ଯିବା। ଅଲ୍ଟିମିଟର କେଉଁଠି ୟୁଜ୍ କରାହେଉଛି? ଅଲ୍ଟିମିଟର ନାଁଟାରୁ ଜଣାପଡ଼ୁଛି କ'ଣ? ଅଲ୍ଟି ମିନ୍ସ ଆଲ୍ଟିଚ୍ୟୁଡ଼୍। ଆଲ୍ଟିଚ୍ୟୁଡ଼୍ର ମିନିଂ ହେଉଛି ହାଇଟ୍, ହାଇଟ୍ କିମ୍ବା ଡେପ୍ଥ। ହାଇଟ୍ର ମିନିଂ କ'ଣ? ଉଚ୍ଚତା। ଡେପ୍ଥ ମିନ୍ସ ତଳକୁ ଗଭୀରତା। ସେଥିପାଇଁ ଏଇଟାକୁ କୁହାହେଉଛି ଡେପ୍ଥ ମାପିବା ପାଇଁ। ଟେମ୍ପରେଚର୍ ମାପିବା ପାଇଁ ଆମେ ଟେମ୍ପରେଚର୍ ସ୍କେଲ୍ ୟୁଜ୍ କରୁଛେ, ଥର୍ମୋମିଟର, ହେଲା। ଲାଇଟ୍କୁ କିଛି ମାପା ହେଉନି, ଲାଇଟ୍ର ଇଣ୍ଟେନ୍ସିଟି ମାପା ହେଉଛି, ତାକୁ କୁହାହେଉଛି ଫୋଟୋମିଟର। ଆକୁ କୁହାହେଉଛି ଫୋଟୋମିଟର, ହେଲା। ଆଉ ପ୍ରେସର ମାପିବା ପାଇଁ ଆମେ କ'ଣ କରାହେଉଛି? ବାରୋମିଟର, ହେଲା। Barometer, baron means pressure, atmospheric pressure, ହେଲା। ପ୍ରେସର ମିନ୍ସ ଚାପ। ଲାଇଟ୍ ଜାଣିଛ, ଟେମ୍ପରେଚର ତାପମାତ୍ରା, ଡେପ୍ଥ ମିନ୍ସ ଆମର ଗଭୀରତା। ତାକୁ କୁହାହେଉଛି who is the father of blood group? ବଢ଼ିଆ କୋଶ୍ଚିନ୍ଟା। ଫାଦର ଅଫ୍ ବ୍ଲଡ଼ ଗ୍ରୁପ୍ ଜାଣିବା କ'ଣ? କାର୍ଲ ଲ୍ୟାଣ୍ଡଷ୍ଟେନର, ହେଲା। କାର୍ଲ ଲ୍ୟାଣ୍ଡଷ୍ଟେନର ହେଉଛନ୍ତି father of blood group. William Harvey କ'ଣ କାଢ଼ିଥିଲେ? ୱିଲିୟମ୍ ହାର୍ଭେ ବ୍ଲଡ଼ ସାର୍କୁଲେସନ୍ କେମିତି ହେଉଛି, ବ୍ଲଡ଼ ସାର୍କୁଲେସନ୍ ବୁଝା ନାହିଁ, ସାର୍କୁଲେସନ୍ ବା ହାର୍ଟର ଫଙ୍କସନ୍, ଆମର ହୃତ୍ପିଣ୍ଡର କାର୍ଯ୍ୟକ୍ରମ କିଏ କାଢ଼ିଥିଲେ? William Harvey. Robert Hooke କ'ଣ କାଢ଼ିଥିଲେ? ଆଗକୁ ସେଲ୍ର ଡିସ୍କଭର କୁହାହେଉଛି, ବୁଝା ନାହିଁ, କୋଷର ଜନକ, ହେଲା। ସେଥିପାଇଁ କାର୍ଲ ଲ୍ୟାଣ୍ଡଷ୍ଟେନର। ନିମୋନିଆ ଏଫେକ୍ଟସ୍, ନିମୋନିଆ ତୁମେ ଜାଣିଥିବ, ଖାସି ଖାସି ନିମୋନିଆ ହେବ। ସେଥିପାଇଁ ଏଇଟା ନାଁରୁ ଜଣାପଡ଼ୁଛି କ'ଣ? ନିମୋନିଆ ଲଙ୍ଗସକୁ ଏଫେକ୍ଟ କରୁଛି, ହେଲା। ଲଙ୍ଗସକୁ ଏଫେକ୍ଟ କରୁଛି କ'ଣ? ନିମୋନିଆ। ଓକେ, ସେଥିପାଇଁ କ'ଣ ହେବ? ଡିପୋଜିସନ୍ ହେଇଯିବ ସେଇଠି। କ'ଣ ହେଉଛି? ଡିଫରେଣ୍ଟ ଡିଫରେଣ୍ଟ ପୋର୍ ଅବଜେକ୍ଟ ଯାହା ଡିପୋଜିସନ୍ ହେଲେ ତାକୁ ନିମୋନିଆ କୁହାହେଉଛି। ଓକେ, ସୋ ନେକ୍ସଟ ଯିବା। ସେ କହିଛି କୁକିଂ ଗ୍ୟାସ୍। କୁକିଂ ଗ୍ୟାସ୍ର ମିନିଂ ହେଉଛି କ'ଣ? CNG, LPG। LPG, cooking gas CNG ନାହିଁ, LPG, liquefied petroleum gas, ଆମେ ଯାହାଦ୍ୱାରା ରୋଷେଇ କରୁଛେ। ତାହିଁରେ କ'ଣ ଥାଉଛି? ମ୍ୟାକ୍ସିମମ୍ ଥାଉଛି ବ୍ୟୁଟେନ୍ ଆଉ ପ୍ରୋପେନ୍। ମନେ ରଖ, ବ୍ୟୁଟେନ୍ ଆଉ ପ୍ରୋପେନ୍। ଏ ଯାକ କ'ଣ ମୁଁ କହିଦେଉଛି। ଏ ଯାକୁ କୁହାହେଉଛି କାର୍ବୋହାଇଡ୍ରେଟ୍, ହେଲା। କ'ଣ ଏଇଟା? ହାଇଡ୍ରୋକାର୍ବନ। କ'ଣ ଏଇଟା ଶୁଣ। ହେଲେ ଆମର କ'ଣ ହେଉଛି? CnH2n+2। ଏ ଯାହା ହେଉଛି ସିମ୍ବଲ୍ ଯାହାର। ଦେଖ, ସିକୁ 1 ପକେଇଲି, ଏଚ୍ କ'ଣ ହେବ? 1 into 2 plus 2, CH4। ଆଗକୁ କୁହାହେଉଛି ମିଥେନ୍। ସେମିତି C2H6 ethane, butane, methane, ethane, propane, butane, pentane, hexane, heptane, octane, nonane, decane, in ସବୁ ଅଛି। ସେଥିପାଇଁ ପ୍ରୋପେନ୍ ଆଉ butane, methane, ethane, propane, butane. ପ୍ରୋପେନ୍ରେ କ'ଣ ହେବ? 3 ରହିବ, 3 H କ'ଣ ହେବ? 3 ଦୁଣେ 6, 2 8, 8। ସେମିତି ପ୍ରୋପେନ୍ରେ ତାପରେ 4 ହେଲା, ସରି, ପ୍ରୋପେନ୍ ଆଉ ବ୍ୟୁଟେନ୍। ଓକେ, ନେକ୍ସଟ ଯିବା। Which of the following helps in clotting of blood? Blood କ୍ଲଟିଂରେ ତୁମେ ପିଲାବେଳୁ ଶୁଣିଥିବ, ବ୍ଲଡ଼ କ୍ଲଟିଂରେ ହେଲ୍ପ କରୁଛି ରକ୍ତ ଜମାଟ ବାନ୍ଧିବା। ରକ୍ତ ଜମାଟ ବାନ୍ଧିବାରେ ଆମର କ'ଣ ଅଛି? ଭିଟାମିନ୍ କେ। ଏଇଟା ମିନ୍ସ ଆନ୍ସର୍ ଆଗା ଭୁଲ ଅଛି। ଆନ୍ସର୍ ହେବ କ'ଣ? Vitamin K. ଆଉ ଇ ବନ୍ଧ୍ୟା ଦୋଷ ଦୂର କରିବ। ଏ ଜାଣିଥିବ। Vitamin C scurvy. Vitamin D ସୂର୍ଯ୍ୟକିରଣରୁ ମିଳୁଛି, ତାର ଅଭାବରେ ଡିଫରେଣ୍ଟ ଡିଫରେଣ୍ଟ ଡିଜିଜ୍ ହେଉଛି, ହେଲା। ଆଉ ଅନ୍ଧାର କଣା, ବେରି ବେରି, ଏଯା ସବୁ ବି ହେଲା। ସୋ ଏଯା ସବୁ। ଓକେ, ନେକ୍ସଟ ଯିବା। ତାପରେ ନେକ୍ସଟ ହେଉଛି formula for plaster of Paris. Plaster of ପ୍ୟାରିସ୍ର meaning ହେଉଛି ଏଇଟା CaSO4 half H2O। ଆଉ CaSO4 half H2O ନ ହେରି 2 H2O ହେଲା, ତାକୁ କୁହାହେବ କ'ଣ? ଜିପ୍ସମ୍। ଆଉ ଏଇଟାକୁ କ'ଣ କୁହାହେଉଛି? ଏଇଟା ହେଉଛି ବ୍ଲିଚିଂ ପାଉଡ଼ର, ହେଲା, CaOCl2 ହେଲା, କ୍ୟାଲସିୟମ୍ ପେରକ୍ଲୋରାଇଟ୍। ଆଉ CH3COH, ଏଇଟା CH3COOH ହେଲା। COH ଯେଉଁଠି ରହିଲା ସେଇଟା ଭାବିବ ଏସିଡ଼୍ ହେଲା। ଏଇଟା କି ଏସିଡ଼୍? ଏସିଟିକ୍ ଏସିଡ଼୍। କାହିଁରେ ଥାଉଛି? ବେସିକାଲି ଭିନେଗାରରେ ଏସିଟିକ୍ ଏସିଡ଼୍ ହେଲା। ଓକେ, ନେକ୍ସଟ ଯିବା। Which of the most reactive metal? Most reactive metal ଆର କିଛି ପିଲେ ସାଧାରଣ ଆନ୍ସର୍ ନାହିଁ। କ'ଣ ପାଇଁ? ରିଆକ୍ସନ୍ କାହା ଅନୁସାରେ ଡିଫରେଣ୍ଟ ଥାଉଛି। କିଏ ୱାଟର୍ ସହିତ ରିଆକ୍ଟ କରୁଛି, ପାଣି ସହିତ, କିଏ ଏସିଡ଼୍ ସହିତ ରିଆକ୍ଟ କରୁଛି, ବୁଝାନି? ସେଥିପାଇଁ ଡିଫରେଣ୍ଟ ଜିନିଷ ଅନୁସାରେ ଡିଫରେଣ୍ଟ ଥାଉଛି। ସେଥିପାଇଁ ଏଇଟା ଆମେ ନର୍ମାଲି ଦେଖିବା ହେଲେ ଯିଏ ମିନ୍ସ ଆମର ଦୁଇ ପ୍ରକାର ଆମେ ପିରିୟଡ଼ିକ୍ ଟେବୁଲ୍ ଦେଖିବା ହେଲେ ଗୋଟେ ହେଉଛି ଆଲକାଲି ମେଟାଲ୍ ଆଉ ଗୋଟେ ହେଉଛି ଆଲକାଲାଇନ୍ ଏର୍ଥ ମେଟାଲ୍, ଯେଉଁମାନେ କ୍ଷାରୀୟ, ବେସିକାଲି ଆଲକାଲାଇନ୍ ଏର୍ଥ ମେଟାଲ୍ ହେଲା। ସୋ ଏଇଟାରେ ଆମ ଆନ୍ସର୍ ହେବ କ'ଣ? ପୋଟାସିୟମ୍ ହେଲା। ସୋ ପୋଟାସିୟମ୍ ଏଇଠି କ'ଣ ହେଉଛି? କାରଣ ସିଏ ସବୁଠୁ ଉପରେ ରହୁଛି ପୋଟାସିୟମ୍ କେ, ସୋଡ଼ିୟମ୍ ଉପରେ ରହୁଛି, କିନ୍ତୁ ପୋଟାସିୟମ୍ଟା ହେବ କ'ଣ ପାଇଁ? ସୋଡ଼ିୟମ୍ର ସାଇଜ୍ ଛୋଟ, ପୋଟାସିୟମ୍ କ'ଣ ହେଉଛି? ରିଆକ୍ଟିଭ୍ ମେଟାଲ୍ ଆମେ କହିପାରିବା ଆଙ୍କ ଭିତରୁ, ଚାରି ଜଣ ଭିତରୁ। ଓକେ, ଆର କିଛି କ୍ୟାରେକ୍ଟରିଷ୍ଟିକ୍ ଥାଉଛି, ୱାଟର୍ ସହିତ ଅଲଗା ଥାଉଛି, ଏସିଡ଼୍ ଅମ୍ଳ ସହିତ ଅଲଗା ଥାଉଛି। ସେଥିପାଇଁ ଆମେ ମୋଷ୍ଟ ରିଆକ୍ଟିଭ୍ ଆଇରୁ ଦେଖିବା ପୋଟାସିୟମ୍। ଓକେ, ଏତିକିରେ ଆମର କ'ଣ ହେଇଯାଇଛି? ଆଜି କୋଶ୍ଚିନ୍ ସରିଯାଇଛି। ସୋ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଦେଖିବା, ଦେଖା ହେବା, ତାହିଁରେ ଆହୁରି କିଛି ଭଲ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା। ସୋ ଜୟ ହିନ୍ଦ।